ଚୋରାମଦ କାରବାର ବେଳେ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କ ଚଢ଼ାଉ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆଉ ଏକ ବଡ଼ ସଫଳତା। ଦିନକୁ ଦିନ ଚୋରା ମଦ କାରବାର ଏବେ ବଢ଼ିବାରେ ଲାଗିଛି। ବର୍ତ୍ତମାନ କରୋନା ମହାମାରୀ ସମୟରେ ଏହାର ଫାଇଦା ଉଠାଉଛନ୍ତି କିଛି ଚୋରା ମଦ ବ୍ୟବସାୟୀ। ଚାନ୍ଦୋଳ ପୋଲିସ ଅଧିକାରୀଙ୍କ ଟିମ୍ ଦୁଇ ଗୋଟି କାର ଏବଂ ଗୋଟିଏ ସ୍କୁଟିକୁ ଜବତ କରି ସେଥିରୁ ବିପୁଳ ପରିମାଣରେ ଚୋରା ମଦ ଜବତ କରିଛି। ହେଲେ ସାଧାରଣରେ ପ୍ରଶ୍ନ ଉଠୁଛି, ଏମାନେ କାହା ଛତ୍ରଛାୟା ତଳେ ରହି ଏହିଭଳି ଚୋରା ମଦ କାରବାରର ବିସ୍ତାର କରୁଛନ୍ତି? ଆଗାମୀ ଦିନରେ କେନ୍ଦ୍ରାପଡ଼ା ପୋଲିସ ସେମାନଙ୍କ ପାଇଁ କିଭଳି କଠୋର ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ଡେରାବିଶରୁ ଅମିୟକାନ୍ତ ପରିଡ଼ାଙ୍କ ରିପୋର୍ଟ, STV Odia news.
ମୁଁ ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପାଣିଗ୍ରାହୀ, ଚାନ୍ଦୋଳ ଫାଣ୍ଡି ଇନଚାର୍ଜ।
ସାର୍, ଆଜି କ'ଣ କରାଯାଇଛି ଚାନ୍ଦୋଳ ଫାଣ୍ଡିରେ? ତିନି ଜଣ ଚୋର ଧରାଯାଇଛି।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆମର ଚାନ୍ଦୋଳ ଫାଣ୍ଡି ଏରିଆରେ ଏବଂ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଗତ 1 ତାରିଖଠୁ ନେଇ ଦିନ 2ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଲକଡାଉନ ସିଚୁଏସନ୍ ହେଇଛି ଏବଂ ସେଇ ଭିତରେ କୌଣସି ଲୋକ ବାହାରକୁ ଅତ୍ୟାବଶ୍ୟକ ଜିନିଷ ନହେଲେ ବାହାରି ପାରିବେନି। ତେଣୁ ମାନ୍ୟବର ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ, ମାନ୍ୟବର ଏସ୍ପି କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଆଇଆଇସି ସାର୍ଙ୍କର ଗାଇଡାନ୍ସରେ ଆମେ ଦିନ 2ଟା ପରଠାରୁ ସବୁ ଜିନିଷ ଲୋକମାନଙ୍କୁ ତାଗିଦ କରିଥିଲୁ। ଲୋକମାନଙ୍କୁ କୋଭିଡ-19 ସିଚୁଏସନରେ କେମିତି ଘରକୁ ନ ବାହାରିବେ, ସେ ପ୍ରତି ଆମେ ବିଭିନ୍ନ ପ୍ରକାର କଡ଼ା ପେଟ୍ରୋଲିଂ କରିଥିଲୁ। ଚେକିଂ, ବ୍ଲକିଂ ଏସବୁ ବିଭିନ୍ନ ଜାଗାରେ କରାହେଇଥିଲା। ଠିକ୍ ଏଇ ସମୟରେ ଆମକୁ ଗୋଟେ ରିଲାଏବଲ୍ ସୋର୍ସରୁ ଖବର ମିଳିଲା କି ଏକ ସୁଇଫ୍ଟ ଡିଜାୟାର ଗାଡ଼ିରେ କିଛି ଲୋକ ଯାଉଛନ୍ତି ଏବଂ ଆମକୁ ଯେତେବେଳେ ସେମାନେ ଦେଖିଲେ, ପୋଲିସ ପାର୍ଟି ବ୍ଲକିଂ ଚାଲିଥିଲା, ସେଇ ଟାଇମରେ ଆମକୁ ଚକମା ଦେଇ ସେମାନେ ସ୍ପିଡରେ ଗଲା ସମୟରେ ଆମେ ତାଙ୍କୁ ବାଇକରେ ପିଛା କରିଥିଲୁ ଏବଂ ବାଇକରେ ପିଛା କରି ତାଙ୍କୁ ଧରିବାରେ ସକ୍ଷମ ହେଇଥିଲୁ।
କେତେ ଜଣଙ୍କୁ ଧରା ହେଇଛି?
ଆମେ ସୁଇଫ୍ଟ ଡିଜାୟାର ଗାଡ଼ିରେ ଦୁଇ ଜଣ ଥିଲେ, ଡ୍ରାଇଭର ସହିତ ଆଉ ଜଣେ ଥିଲା। ସେ ଡ୍ରାଇଭର ଦୀପକ ଜେନା, ସେ ହେଉଛି ବାଲିଚନ୍ଦ୍ରପୁର ଏରିଆର ଲୋକ। ତା ସହିତ ଆଉ ଜଣିଏ ପିଲା ଥିଲା। ତେଣୁ ସେମାନଙ୍କୁ ଆମେ ସେଠି ଡିଟେନ୍ କରିଥିଲୁ। At the same time local ୱିଟନେସେସ୍କୁ ସେଠି କଲ୍ କରିଥିଲୁ ଏବଂ ସେମାନେ ଆସିଥିଲେ। ତାଙ୍କ ପ୍ରେଜେନ୍ସରେ ଆମେ ତାକୁ ସର୍ଚ୍ଚ କରିଥିଲୁ ଏବଂ 9 ଗୋଟି କାର୍ଟୁନ ବିୟର ଏବଂ ଗୋଟେ କାର୍ଟୁନ ମାକଡୋୱେଲ ନମ୍ବର 1 ହ୍ୱିସ୍କି ଆମେ ସେଠାରେ ଜବତ କରିଥିଲୁ। ଇଏ ଆମର 2:30 ସମୟରେ ବ୍ଲକିଂର ଘଟଣା ଥିଲା ଏବଂ ସେକେଣ୍ଡ ପୋଜିସନରେ ଆମେ ସନ୍ଧ୍ୟା 6:30, ଆରାଉଣ୍ଡ 6:40ରେ ଆମେ ସେଇ ବ୍ଲକିଂ ଚେକିଂ ଜାରି ରହିଥିଲା। ସେଇ ସମୟରେ ଆଉ ଗୋଟେ ଆମକୁ ଖବର ଆସିଥିଲା କି ବ୍ଲୁ କଲର ହୁଣ୍ଡାଇ ଆଇଅନ୍ ଗାଡ଼ିରେ ଯାଉଛି ବୋଲି କିଛି ସସ୍ପିସିୟସ୍ ଜିନିଷ। ତେଣୁ ଆମେ ତାକୁ ବ୍ଲକିଂରେ ଧରା ପଡ଼ିଥିଲା। ବ୍ଲକିଂରେ ଧରା ପଡ଼ିଲା ଭିତରେ ଆମେ ତାକୁ ୱିଟନେସ୍ ମାଧ୍ୟମରେ ତାକୁ ସର୍ଚ୍ଚ ଆଣ୍ଡ ସିଜର କରିବା ପରେ ଆମେ 5 ପେଟି ବିୟର, ହ୍ୱିସ୍କି ଆଣ୍ଡ ରମ୍ ସବୁ ଜବତ କରିଥିଲୁ।
କୋଉଠି କୋଉଠିକା ଲୋକ ଜଣା ପଡୁଛନ୍ତି?
ଇଏ ହୁଣ୍ଡାଇ, ବ୍ଲୁ କଲର ହୁଣ୍ଡାଇ ଗାଡ଼ି, ସେସବୁ ଜଗତପୁରର ଲୋକ, ଚିତ୍ତରଞ୍ଜନ ମହାନ୍ତି, ତାଙ୍କର ଗୋଟେ ହୋଟେଲ ରହିଛି ସାଲେପୁର ସାଇଡରେ। ତେଣୁ ସେଥିପାଇଁ ସେମାନେ ତାକୁ ଗୋଟେ ଇଲିଗାଲ ମାନେ ବିଜନେସ୍, ତାଙ୍କର କୌଣସି ପ୍ରକାରର ଅଥରାଇଜ ନାହିଁ ଏସବୁ ଜିନିଷର।